ନ୍ୟୁ ବ୍ଲଗ୍ ଓଡ଼ିଆ ଭାଷା ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ସବୁ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଏମିତି ସବୁବେଳେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ସକାଳ 10ଟା ବାଜିଗଲାଣି। ମୁଁ ଯାଉଛି ଟିକେ ବଜାରରୁ, ମମି ପଠେଇଲା ଶାଗ ପାନ ଟିକେ ଆଣିନା ଆସିବି। ମୁଁ ଆପଣଙ୍କୁ ଆସିଲେ କଥା ହେବି। ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର କୃଷକ ବଜାର ପରିବା ମାର୍କେଟ। ଏଠି ସବୁ ପରିବା ମିଳେ। ଆପଣ ଯାହା ଖୋଜିବେ ସେଇଆ ମିଳିବ। ପ୍ରବଳ ଭିଡ଼ ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ମୁଁ ପରିବା ଆଣି ସାରିଲିଣି, ଜଷ୍ଟ ଆସିକିନା ପହଞ୍ଚିଲି ପରିବା ଆଣିନା। ଏଇନା ଆମର ବ୍ରେକଫାଷ୍ଟ ହେଉଛି ଉପମା। ମୁଁ ଗାଧେଇ ଫାଧେଇ ଆସେ, ତାପରେ ଆପଣଙ୍କୁ ଦେଖେଇବି ଉପମା କେମିତି ହେଉଛି। ସାଙ୍ଗମାନେ, ଆମର ଆଜି ବିନା ପିଆଜ ରସୁଣ ଉପମା ହେଉଛି। ନାନୀ କରୁଛି ଉପମା। ହଁ, ଏଇଟା କ'ଣ ନାନୀ? ସୋରିଷ ପକା ହେଇଗଲାଣି। ସାଙ୍ଗମାନେ, ସୁଜି ଆମର ଭଜା ହେଇଗଲାଣି।
ପତ୍ର ଟିକେ, କଞ୍ଚା ଲଙ୍କା ସବୁ କାଟିକି ପକେଇକି ସୁଜି।
ଏଇଟା କଞ୍ଚା ଲଙ୍କା ସାଙ୍ଗମାନେ ପଡ଼ିଗଲା। ଆହୁରି ପଡ଼ିବ। ସାଙ୍ଗମାନେ, ଆମର ନାନୀ ସୁଜି ପକେଇଦେଲା, ତାପରେ ଟିକେ ପାଣି ପକେଇଦେଲା। ହଳଦୀ ଟିକେ ନା ପକା ହବ। ସାଙ୍ଗମାନେ, ଆମର ଉପମା ପୁରା ରେଡ଼ି। ଏଇନା ଥାଳିଆ ବାଢ଼ିନା ଟିକେ ଖାଇବା। ସାଙ୍ଗମାନେ, ମୁଁ ଉପମା ବାଢ଼ି ସାରିଲିଣି, ଏଇନା ଯାଉଛି ଟିକେ ଖାଇବି। ସାଙ୍ଗମାନେ, ଆମର ଉପମା ଏଇନା ରେଡ଼ି। ମୁଁ ଏଇନା ଉପମା ଟିକେ ଟେଷ୍ଟ କରିବି, ତାପରେ ଆପଣଙ୍କୁ ଜଣେଇବି କେମିତି ହେଇଛି। ଉପମାଟା ବହୁତ ଭଲ ହେଇଛି ସାଙ୍ଗମାନେ। ବହୁତ ଭଲ ହେଇଛି। ସାଙ୍ଗମାନେ, ମୁଁ ଟିକେ ବାହାରକୁ ଆସିଛି। ଏଇଟା ଆମର ସାଇ କ୍ଲବ୍। ଏଇଠି ଆମର ସବୁ ବର୍ଷ ଗଣେଶ ଚତୁର୍ଥୀ ଧୁମଧାମରେ ପାଳନ ହୁଏ। ଏଇଟା ଆମ ଘର ପାଖ କ୍ଲବ୍। ଏ ସବୁ ବର୍ଷ ଏଇଠି ଆମ ଏଇ କ୍ଲବ୍ରେ ଆମର ଗଣେଶ ଚତୁର୍ଥୀ ଧୁମଧାମରେ ପାଳନ ହୁଏ। ଗତ 2 ବର୍ଷ ହେଇଛି, ସରକାର ମନା କରିଥିଲା, ବନ୍ଦ ହେଇଯାଇଥିଲା। ଏବେ କିନ୍ତୁ ଧୁମଧାମରେ ପାଳନ ହେବ। ଦେଖନ୍ତୁ, ସବୁ ଟେଣ୍ଟ ଫେଣ୍ଟ ସବୁ କେମିତି ଲାଗିଗଲାଣି। ଆଉ 3 ଦିନ ରହିଲା ଗଣେଶ ପୂଜାକୁ। ବଡ଼ ଭାଇ ସବୁ ବସୁଛନ୍ତି ଏଇଠି। ଏଇଟା ଆମର ଶିବଶଙ୍କର ଷ୍ଟୋର। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 3ଟା। ମୁଁ ଗୋଟେ କାମରେ ବାହାରକୁ ପଳେଇଥିଲି, ଏଇନା ଜଷ୍ଟ ଆସି ପହଞ୍ଚିଲି। ଏଇନା ଯାଉଛି ଖାଇବି। ନାନୀ ପାମ୍ପଡ଼ ଛାଣୁଛି, ପାମ୍ପଡ଼ ଛାଣି ସାରିଲାଣି, ମୁଁ ଯାଉଛି ଖାଇବି ଟିକେ। ସାଙ୍ଗମାନେ, ଦେଖନ୍ତୁ, ଆଜି ମୋ ମମି କରିଛି ବିନା ପିଆଜ ରସୁଣର ପୁରା ଶୁଦ୍ଧ ଓଡ଼ିଆ ଥାଳି। ଭାତ, ଡାଲମା, ଦହି ବାଇଗଣ, ଶାଗ ଭଜା, କୋଶଳା ଶାଗ ଭଜା, ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଲଙ୍କା ଲୁଣ। ମୁଁ ଏଇନା ଖାଇବି।
It helps the speaker lead his audience into the scene he describes by creating an imaginary picture. Usually it's something that moves.
ସାଙ୍ଗମାନେ, ଅବିକା 7ଟା ହେଇଗଲାଣି। ମୁଁ 5ଟାରୁ ଖେଳିନା ଆସିଲା ପରେ ବର୍ଷା କାଚିଲା।
Show them why.
ବର୍ଷା ହେଇଥିଲା ଆମର ପବନ।
ମାନେ ଏଇଟା ଆମର ଡିନର, ପରଟା, ଡାଲମା, ମିଠା। ସାଙ୍ଗମାନେ, ସମୟ ହେଇଗଲାଣି ରାତି 10:30। ମୁଁ ଏଇଠି ମୋ ବ୍ଲଗ୍ଟି ଶେଷ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ତାପରେ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ। ସାଙ୍ଗମାନେ, ରାତି 10ଟା ବାଜିଲାଣି, ମୁଁ ଯାଉଛି ଏଇନା ଆମ ଘରେ ହେଇଛି ପରଟା ଡାଲମା, ଖାଇବି ଯାଉଛି।